ଓଭାଲ ଟେଷ୍ଟରେ ଦୃଢ଼ ସ୍ଥିତିରେ ଟିମ୍ ଇଣ୍ଡିଆ। ଏବେ ବି ଭାରତଠାରୁ 291 ରନ୍ର ପଛରେ ରହିଛି ଇଂଲଣ୍ଡ। ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା ବିନା ୱିକେଟ୍ ହରାଇ 77 ରନ୍ ସଂଗ୍ରହ କରିଛି ଘରୋଇ ଟିମ୍। ଆଜି ଶେଷ ଦିନରେ ଇଂଲଣ୍ଡକୁ ଜିତିବାକୁ ହେଲେ 94 ଓଭରରେ 291 ରନ୍ କରିବାକୁ ହେବ। ଦ୍ୱିତୀୟ ଇନିଂସରେ ରୋହିତ ଶର୍ମାଙ୍କ ଶତକ ଏବଂ ଋଷଭ ପନ୍ତ ଓ ଶାର୍ଦୁଲ ଠାକୁରଙ୍କ ଅର୍ଦ୍ଧଶତକ ବଳରେ ଭାରତ 466 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଶାର୍ଦୁଲ ଠାକୁର 60 ଓ ଋଷଭ ପନ୍ତ 50 ରନ୍ କରିଥିଲେ। ନବମ ୱିକେଟ୍ରେ ଉମେଶ ଯାଦବ ଓ ଜସପ୍ରୀତ ବୁମରା ହାତ ଖୋଲା ସଟ୍ ଖେଳିଥିଲେ। ଓଭାଲ ଟେଷ୍ଟର ପ୍ରଥମ ଇନିଂସରେ ଭାରତ 191 ରନ୍ କରିଥିଲା। ସେପରି ଇଂଲିଶ ବାହିନୀ କରିଥିଲା 290 ରନ୍। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଟିମ୍ ଇଣ୍ଡିଆ ଗୋଟେ ସେଫ୍ ଜୋନ୍ରେ ଆମେ କହିପାରିବା, ଗୋଟେ ଷ୍ଟ୍ରଙ୍ଗ ପଏଣ୍ଟରେ ଅଛି ଏବଂ ନିଜ ସ୍ଥିତିକୁ ମଜବୁତ କରିଛି ଟିମ୍ ଇଣ୍ଡିଆ।
ନିଶ୍ଚିତ ଭାବରେ ବେଶ ଦୃଢ ସ୍ଥିତିରେ ରହିଛି ଭାରତୀୟ ଦଳ। ଯେମିତିକି ବହୁତ ଭଲ ବ୍ୟାଟିଂ କରିଥିଲେ ସେକେଣ୍ଡ ଇନିଂସରେ ସମସ୍ତ ଖେଳାଳି, ଅଲମୋଷ୍ଟ ଜଣେ ଦି ଜଣଙ୍କୁ ଛାଡ଼ିଦେଲେ ପ୍ରାୟ ଟିମର କଣ୍ଟ୍ରିବ୍ୟୁସନ ଥିଲା। ରୋହିତ ଶର୍ମାଠୁ ଆରମ୍ଭ କରିକି ରୋହିତ ଶର୍ମା ଶତକ ହାସଲ କରିଥିଲେ। ଇଭେନ୍ ଟେଲେଣ୍ଡର ଯାଏଁ ବି ଆପଣଙ୍କ ଶାର୍ଦୁଲ ଠାକୁର, ରିଷଭ ପନ୍ତ ବି ଅର୍ଦ୍ଧଶତକ ହାସଲ କରିଥିଲେ ଏବଂ ବୁମରା ବି ଭଲ ବ୍ୟାଟିଂରେ ତାଙ୍କର ଇଏ ଦେଖେଇଥିଲେ। ବର୍ତ୍ତମାନ ଆମେ ବେଶ ଭଲ ସ୍ଥିତିରେ ଅଛି। ଆଜିର ଆହୁରି 291 ରନର ଆବଶ୍ୟକତା ରହିଛି ଇଂଲଣ୍ଡ ଦଳକୁ ଏବଂ ୱିକେଟ ଯୋଉଭଳି କାଲି ଖେଳ ଶେଷ ବେଳକୁ ଦେଖା ହଉଥିଲା, ରଫ୍ ପ୍ୟାଚ ରୁ ଜାଡେଜା ଟର୍ନ ଏବଂ ବାଉନ୍ସ ପାଉଥିଲେ, ଯୋଉଟା କି ମତେ ଲାଗୁଛି ଡେ ପ୍ରୋଗ୍ରେସ ହେଲା ବେଳକୁ ଟିକେ ପୁଣି କଷ୍ଟସାଧ୍ୟ ହବ। କିନ୍ତୁ ବେଶ ଭାରତୀୟ ଦଳର ସ୍ଥିତି ବେଶ ମଜବୁତ ରହିଛି, କାରଣ ମତେ ଲାଗୁନାହିଁ ଏଇ 291 ରନ୍ ଇଂଲଣ୍ଡ ଏଇ ମ୍ୟାଚ ରୁ ଗୋଟେ ଫଳାଫଳ ଅଛି, ଆଇଦର ଭାରତ ଜିତିବ ନହେଲେ ମ୍ୟାଚ ଡ୍ର ହବ, କିନ୍ତୁ ଭାରତର ଫେଭରରେ ବର୍ତ୍ତମାନ ମ୍ୟାଚ ରହିଛି।
ବର୍ତ୍ତମାନ ଭାରତର ଫେଭରରେ ମ୍ୟାଚଟି ରହିଛି ଯେମିତି କହିଥିଲେ ଏବଂ ଯେମିତି ଆପଣ କହୁଥିଲେ ଯେ 291 ରନ୍ର ବର୍ତ୍ତମାନ ଟାର୍ଗେଟ ଅଛି ଇଂଲିଶ ବାହିନୀଙ୍କ ପାଖରେ, ଇଏ ଇଂଲଣ୍ଡ ପାଇଁ ପ୍ରକୃତରେ କେତେ ଟଫ୍ ହେବ?
ନିଶ୍ଚିତ ଭାବରେ ଚ୍ୟାଲେଞ୍ଜେବଲ। ଦେଖନ୍ତୁ, କ୍ରିକେଟ ଏମିତି ଖେଳ, ଗୋଟେ ଅନିଶ୍ଚିତତାର ଖେଳ। ଯଦି ହଠାତ୍ ଗୋଟେ ଦିଟା ୱିକେଟ ପଡିଯାଉଛି, ପୁଣି ମ୍ୟାଚ ଚେଞ୍ଜ ହଉଛି। ଏବେ କାଲି ସେମାନେ 77 ରନ୍ କରିଛନ୍ତି, ୱିକେଟ ପଡିନି। ନିଶ୍ଚିତ ଭାବରେ ଗୋଟେ ଭଲ ଷ୍ଟାର୍ଟ କରିଛନ୍ତି। କାଲି ଡେ ଏଣ୍ଡ ସୁଦ୍ଧା ସେମାନେ କୌଣସି ୱିକେଟ ହରେଇ ନାହାନ୍ତି। ତେଣୁ ଇଂଲଣ୍ଡ ପାଇଁ କଥା ହଉଛି ଏଇଟା ଫିଫ୍ଥ ଡେ। ଫିଫ୍ଥ ଡେ ରେ ଆପଣଙ୍କର ଯେତେ ଯେତେ ଡେ ଆହୁରି ଆହୁରି ଚାଲିବ, ଆପଣଙ୍କର ରଫ୍ ପ୍ୟାଚ ରେ ବୋଲିଂ କରିବା, କାଲି ଦେଖାଯାଉଥିଲା ମାନେ ଶେଷ ବେଳକୁ ଜାଡେଜାଙ୍କର ମାନେ ବୋଲିଂ ରେ ବେଶ ଟର୍ନ ଏବଂ ବାଉନ୍ସ ପାଉଥିଲେ, ବହୁତ କଷ୍ଟସାଧ୍ୟ।
ବିଲକୁଲ ସେଥିପାଇଁ ଯେମିତି ଆପଣ କହିଲେ, ଜାଡେଜାଙ୍କ ବଲରେ ଅଧିକ ସ୍ପିନ୍ ହଉଥିଲା, ଦେଖାଯାଉଥିଲା ବାଉନ୍ସ କରୁଥିଲା, ତ ଫିଫ୍ଥ ଡେ ପିଚ୍ ବି ସେଭଳି ଅଶ୍ୱିନୀଙ୍କ ଅନୁପସ୍ଥିତି କେଉଁଠି ନା କେଉଁଠି ଏଠି ମେହସୁସ ହଉଛି କି?
ହଁ, ନିଶ୍ଚିତ ଭାବରେ। ଆଜି ଯଦି ଅଶ୍ୱିନୀ ଥାନ୍ତେ, ଏ ଇଏରେ ଯୋଉଭଳି କଣ୍ଡିସନ ଆସିଯାଇଛି, ରନ୍ ବୋର୍ଡରେ ରନ୍ ଅଛି ସେଇଠି ଏଇଠି ବେଶୀ, କାରଣ ଦେଖାଯାଉଥିଲା ପେସ୍ ବୋଲରଙ୍କୁ ମାନେ ଇଜି ହଉଛି ଖେଳିବା ପାଇଁ, ଷ୍ଟ୍ରୋକ୍ସ ଖେଳିବା ଇଜି ହଉଛି। ସ୍ପିନର୍ସ ରହିଥାନ୍ତେ ଦି ପଟୁ, ଜାଡେଜା ରଫ୍ ପ୍ୟାଚ ରେ ୱିକେଟ ନଉଛନ୍ତି, ତାଙ୍କର କିଛି ବାମ ହାତି ବ୍ୟାଟ୍ସମ୍ୟାନ ଅଛନ୍ତି, ତାଙ୍କୁ ଅଶ୍ୱିନୀ ବୋଲିଂ କରିବା ଆହୁରି ଆହୁରି ଭଲ ହେଇଥାନ୍ତା। କିନ୍ତୁ ଏଇଟା ତ ଟିମ ର ଡିସିସନ, ତେଣୁ ସେ ବିଷୟ ନିଶ୍ଚିତ ଭାବରେ ଅଶ୍ୱିନୀ ଥିଲେ ଆଜିର ମ୍ୟାଚ ରେ ଆହୁରି ଭାରତ ଆହୁରି ଟିକେ ଫେଭରେବଲ ପୋଜିସନରେ ଥାନ୍ତା।
ଅନ୍ୟପଟେ ଦେଖିବାକୁ ଗଲେ ଇଂଲଣ୍ଡର ଯିଏ କ୍ୟାପ୍ଟେନ୍ ଅଛନ୍ତି ଜୋ ରୁଟ୍, ତାଙ୍କୁ ସାମ୍ନା କରିବା ଇଏ ଭାରତୀୟ ଦଳ ପାଇଁ କେତେ ଚ୍ୟାଲେଞ୍ଜିଂ ହେବ?
ଜୋ ରୁଟ୍ ତ ଅସମ୍ଭବ ଧରଣର ଫର୍ମରେ ଅଛନ୍ତି, ବୋଧହୁଏ ତାଙ୍କର ବେଷ୍ଟ ଫର୍ମରେ ଅଛନ୍ତି ସିଏ। ଏବଂ ଖେଳିଲା ବେଳେ ସିଏ ଯେତେବେଳେ ଖେଳୁଛନ୍ତି, ଯେତେବେଳେ ଲାଗୁଛି ସତେ କି ବୋଲର ମାନେ ପ୍ରେଟି ଅର୍ଡିନାରୀ ବୋଲିଂ କରୁଛନ୍ତି, କାରଣ ସିଏ ତାଙ୍କର ଟାଇମିଂ ଏବଂ ବଲକୁ ଦେଖିବା ଆଉ ୱିକେଟକୁ ଯୋଉ ପରଖି ନେଉଛନ୍ତି, ବହୁତ ଜଲ୍ଦି ୱିକେଟ ସହିତ ନିଜକୁ ଆଡଜଷ୍ଟ କରିନେଉଛନ୍ତି। ନିଶ୍ଚିତ ଭାବରେ ସେଇଟା ମୁଖ୍ୟ ୱିକେଟ ରହିବ ଭାରତଙ୍କ ଟାର୍ଗେଟରେ। ଯେତେବେଳେ ଜୋ ରୁଟ୍ ବ୍ୟାଟିଂ ଆସିବେ, ତାଙ୍କୁ କେତେ ସହଳ ସେମାନେ ଆଉଟ କରୁଛନ୍ତି, ସେଇଟା ତ ମୁଖ୍ୟ ଟାର୍ଗେଟରେ ରହିବ।
ଆଜ୍ଞା, ଇଏ ମୁଖ୍ୟ ଟାର୍ଗେଟ ନିହାତି ଭାବରେ ରହୁଛି। ଏବଂ ସୁତ ବେହେରା, ଆମେ ଯଦି କହିବା ଇଏ ଓଭାଲ ଟେଷ୍ଟ ଯଦି ପ୍ରତ୍ୟେକ ମ୍ୟାଚକୁ ଆମେ ଦେଖିବା, କ'ଣ ଅନୁମାନ କରାଯାଇପାରେ? ବର୍ତ୍ତମାନ ଭାରତ ବି ତାର ମଜବୁତ ସ୍ଥିତିରେ ରହିଛି, ତ କ'ଣ ଅନୁମାନ କରାଯାଇପାରେ, ଭାରତର ବିଜୟ ନା ମ୍ୟାଚ୍ ଡ୍ର?
ନାଇଁ, ମୁଁ ଯାହା କହିଲି ଟିକେ ଆଗରୁ, ଭାରତର ପଲ୍ଲା ବେଶ ଭାରି ରହିଛି। ତେଣୁ କ୍ରିକେଟ ଏକ ଅନିଶ୍ଚିତତାର ଖେଳ। କେତେବେଳେ ଯଦି ଗୋଟେ ପାର୍ଟନରସିପ ଭଲ ହଉଛି, କିନ୍ତୁ ତାପର ମୋମେଣ୍ଟ ଦିଟା ୱିକେଟ ପଡିଯାଉଛି, ତାହେଲେ ମ୍ୟାଚକୁ ପ୍ରତ୍ୟାବର୍ତ୍ତନ କରିପାରିବ ଭାରତ। ତେଣୁ ଭାରତର ବର୍ତ୍ତମାନ ତ ଭାରତ ମଜବୁତ ସ୍ଥିତିରେ ଅଛି। ଆଇଦର ଭାରତର ୱିନ୍ ନହେଲେ ଡ୍ର।
ଆଜ୍ଞା, ନିହାତି ଭାବରେ। ବର୍ତ୍ତମାନ ଆଜ୍ଞା କୁହନ୍ତୁ।
ନାଇଁ, ତ ଆଜି ସକାଳର ପ୍ରଥମ ଯୋଉ ଲଞ୍ଚ ସେସନ, ଫାର୍ଷ୍ଟ ସେସନଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ଫାର୍ଷ୍ଟ ସେସନରେ ଆମେ ତାଙ୍କୁ ୱିକେଟ ନଉଛେ ନା ସେମାନେ ସେଇ ୱିକେଟ କିଛି ନ ପକେଇକିରି ସେ ଫାର୍ଷ୍ଟ ସେସନଟାକୁ ଆରାମ, ଯେମିତି କାଲି ଲାଷ୍ଟ ସେସନଟା ସେମାନେ ଖେଳିଥିଲେ, ଦୁଇ ଓପନର 77 ରନ୍ କରିଥିଲେ କୌଣସି ୱିକେଟ ନ ପକାଇକି। ତେଣୁ ଆଜି ସକାଳର ଫାର୍ଷ୍ଟ ସେସନଟା ବହୁତ ଇମ୍ପୋର୍ଟାଣ୍ଟ ରହିବ ଉଭୟ ଦଳ ପାଇଁ।
ନିହାତି ଭାବରେ ଆପଣ ଯେମିତି କହୁଥିଲେ, ପ୍ରଥମ ଇଏଟା ବେଶୀ ଇମ୍ପୋର୍ଟାଣ୍ଟ ରହିବ ଫାର୍ଷ୍ଟ, ଏବଂ ପ୍ରଥମ ଘଣ୍ଟାର ଇଏ ଫାଇଦାଟା ବୋଲର ମାନେ ନେବା ନିହାତି ଆବଶ୍ୟକତା ରହୁଛି ଆଜିର ମ୍ୟାଚରେ।
ହଁ, ନିଶ୍ଚିନ୍ତ। କିନ୍ତୁ ମତେ ସେମିତି ପେସ୍ ବୋଲର କିଛି ଇନିସିଆଲ କରିପାରିବେ କେମିତି ଲାଗୁନି, କାରଣ ବଲ୍ କ୍ୟାରି କରୁନି, ଯଦି ଏଜ୍ ହଉଛି ବି କ୍ୟାରି କରୁନି। ଯଦି କାଲି ଦେଖା ହେଇଥିଲା ଆପଣଙ୍କର ବିରାଟ କୋହଲିଙ୍କର ଏଜ୍ ହେଇଥିଲା, କ୍ୟାରି କରୁନଥିଲା, କାରଣ ଫିଫ୍ଥ ଡେ ୱିକେଟରେ ଯେତିକି ବାଉନ୍ସ ଆଉ ମୁଭମେଣ୍ଟ ହବା କଥା ସେଇଟା ଆସ୍ତେ ଆସ୍ତେ କମି ଯାଉଛି ଏ ୱିକେଟରେ। ତେଣୁ ଯାହା କିଛି କରିବେ, ବିଶେଷ କିଛି ଡିପେଣ୍ଡ କରିବ ଜାଡେଜାଙ୍କ ଉପରେ, ବହୁତ କିଛି ନିର୍ଭର କରିବ ଜାଡେଜାଙ୍କ ଉପରେ ଆଜିର ମ୍ୟାଚ୍।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଫୋନ୍ ଲାଇନରେ ଥିଲେ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା, ଅଧିକ ଆଲୋଚନା କରୁଥିଲେ ସମ୍ପର୍କରେ।